ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚଳିତ ଇଂରାଜୀ ଏପ୍ରିଲ ମାସ 13 ତାରିଖ ବୁଧବାର ଦିନ ବୃହସ୍ପତିଙ୍କର ଚଳନ କୁମ୍ଭ ରାଶିରୁ ମୀନ ରାଶିକୁ ହେବ। ତାଙ୍କ ସ୍ୱରାଶିରେ ବୃହସ୍ପତି ଚଳନ କରିବେ ଏବଂ 2023 ମସିହା ଏପ୍ରିଲ ମାସ 21 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ମୀନ ରାଶିରେ ଚଳନ କରିବେ। ଏହି ସମୟରେ ଅନେକ ରାଶିରେ ଶୁଭ ଫଳ ବୃଦ୍ଧି କରାଇବେ। ଏ ବିଷୟରେ ପୂର୍ବରୁ ଏକ କାର୍ଯ୍ୟକ୍ରମଟିଏ କରାଯାଇଛି। ସମ୍ପୂର୍ଣ୍ଣ ରୂପେ ବୃହସ୍ପତିଙ୍କର ଚଳନ କେଉଁ ରାଶିରେ କିପରି ପ୍ରଭାବ ଗୁଡ଼ିକ ପକାଇବ, ଆପଣମାନେ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ରହିଛି, ଯାଇ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ରାଶିଫଳ ଦେଖିପାରିବେ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ବିଶେଷ କରି ବୃହସ୍ପତି ଚଳନ ସମୟରେ ଚନ୍ଦ୍ର ଶୁଦ୍ଧି ଯଦି ଆପଣଙ୍କ ରାଶିରେ ରହୁଛି, ଅଶୁଭତ୍ୱ ହାନି ହେବ କି ଏବଂ କେଉଁ ଦୁଇଟି ରାଶିକୁ ସର୍ବାଧିକ ବୃହସ୍ପତିଙ୍କର ଶୁଭଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯଦି ସ୍ଥିତି ଦେଖିବା, ମୀନ ରାଶିରେ ବୃହସ୍ପତି ଗୋଟେ ବର୍ଷରୁ ଅଧିକ କିଛି ଦିନ ପର୍ଯ୍ୟନ୍ତ ଚଳନ କରିବେ। ତେଣୁ ବୃହସ୍ପତିଙ୍କର ଚଳନ ଫଳରେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି ଓ କୁମ୍ଭ ରାଶିରେ ସର୍ବାଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ବୃହସ୍ପତିଙ୍କର ଚଳନ ଅନୁଯାୟୀ। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ଯଥା ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶିରେ ବୃହସ୍ପତିଙ୍କର ଅଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶିରେ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି, ଅନେକ ଦିଗରୁ ଲାଭ ମିଳିବାର ସମ୍ଭାବନା ରହିଛି ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ ସମ୍ପାଦିତ କରିପାରିବେ। କର୍କଟ ରାଶିରେ ଧାର୍ମିକ କାର୍ଯ୍ୟ କ୍ଷେତ୍ରରେ ସଫଳତା, ଆର୍ଥିକ ଦିଗରେ ଉନ୍ନତି, ପୁତ୍ର ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ଏହା ସହିତ ଧର୍ମ କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଭାଗ୍ୟ ଭବିଷ୍ୟ ଆପଣଙ୍କର ଉଜ୍ଜଳ ହେବାର ସମ୍ଭାବନା ରହିଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବ୍ୟବସାୟ ବାଣିଜ୍ୟରେ ସଫଳତା ଏବଂ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବାର ସମ୍ଭାବନା ରହିବ ଏବଂ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ, କର୍କଟ ରାଶିର ବ୍ୟକ୍ତିମାନେ ମଧ୍ୟ କରିପାରିବେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସନ୍ତାନ ସୁଖ, ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି, ଆକସ୍ମିକ ରୋଜଗାର ପ୍ରାପ୍ତି, ଧାର୍ମିକ କାର୍ଯ୍ୟରୁ ସଫଳତା ଏବଂ ମାନସିକ ସ୍ତରରେ ଆପଣ ପ୍ରତ୍ୟେକ ଦିଗରେ ଦୃଢ଼ ହେବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧନ ଧାନ୍ୟ ବୃଦ୍ଧି, ପଡ଼ି ରହିଥିବା ଧନ କ୍ଷେତ୍ରରୁ ସଫଳତା, ଆପଣଙ୍କର ରୋଜଗାର ବଢ଼ିବାର ସମ୍ଭାବନା ରହିଛି। କୁଟୁମ୍ବ ସୁଖ ଅଧିକ ବୃଦ୍ଧି ହେବାର ଯୋଗ ରହିଛି। ଏହା ସଂକ୍ଷେପରେ ମୁଁ ଆପଣମାନଙ୍କୁ ସୂଚନା ଦେଲି। ଦର୍ଶକ ବନ୍ଧୁ, ଯେହେତୁ ବୁଧବାର ଏପ୍ରିଲ ମାସ 13 ତାରିଖ ଦିନ ବୃହସ୍ପତିଙ୍କର ଚଳନ ମୀନ ରାଶିକୁ ରହୁଛି, ଏହି ଦିନ ଅହରାତ୍ର ସିଂହଚନ୍ଦ୍ର ଭୋଗ ହେବ। ବିଛା ଓ କୁମ୍ଭ ରାଶିରେ 5 ଗୋଟି ରାଶିମାନଙ୍କ ମଧ୍ୟରେ ସର୍ବାଧିକ ବୃହସ୍ପତିଙ୍କର ଶୁଭଫଳ ପ୍ରାପ୍ତି ହେବ। ଯେହେତୁ କାଲି ଅର୍ଥାତ୍ ବୁଧବାର ଏପ୍ରିଲ ମାସ 13 ତାରିଖ ଦିନ ମେଷ ରାଶିରେ ଚନ୍ଦ୍ରଶୁଦ୍ଧି ରହୁଛି, ଏହି ସମୟରେ ଆପଣଙ୍କର ଦ୍ୱାଦଶ ବୃହସ୍ପତି ହେଲେ ମଧ୍ୟ ବିଶେଷ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। କିଛିଟା ଶୁଭ ଫଳ ମଧ୍ୟ ଆପଣ ପ୍ରାପ୍ତି କରିବେ। ଯେହେତୁ ଚନ୍ଦ୍ରଶୁଦ୍ଧି ରହୁଛି, ସମ୍ପୂର୍ଣ୍ଣ ରୂପେ ଦ୍ୱାଦଶ ବୃହସ୍ପତିର ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। ମିଥୁନ ରାଶିର ମଧ୍ୟ ଚନ୍ଦ୍ରଶୁଦ୍ଧି ରହୁଥିବାରୁ ଦଶମ ବୃହସ୍ପତି ପ୍ରାୟତଃ ଶୁଭ ଫଳ ଗୁଡ଼ିକ ପ୍ରଦାନ କରନ୍ତି ନାହିଁ। ଯେହେତୁ ଚନ୍ଦ୍ରଶୁଦ୍ଧି ରହୁଛି, ଆପଣଙ୍କ ରାଶିରେ ମଧ୍ୟ ଅଶୁଭତ୍ୱ ଅନେକ ଦିଗରେ ହାନି ରହିବ। ସିଂହ ରାଶିର ଅଷ୍ଟମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ, ତେଣୁ ଅଶୁଭ ଫଳ ସିଂହ ରାଶିରେ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଯେହେତୁ ଗ୍ରହ ଚଳନ ଦିନ ଆପଣଙ୍କ ରାଶିରେ ଚନ୍ଦ୍ରଶୁଦ୍ଧି ରହୁଛି, ସେତେ ଖରାପ ଫଳ ଗୁଡ଼ିକ ଆପଣ ମଧ୍ୟ ପ୍ରାପ୍ତି କରିବେ ନାହିଁ। ତୁଳା ରାଶିର ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ, ତେଣୁ ଗୋଚରରେ ବୃହସ୍ପତିଙ୍କର ଅଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ଗ୍ରହ ଚଳନ ଦିନ ଆପଣଙ୍କର ଚନ୍ଦ୍ରଶୁଦ୍ଧି ରହୁଥିବାରୁ ଆପଣଙ୍କର ରାଶିରେ ମଧ୍ୟ ସାମାନ୍ୟ ସମସ୍ୟା ଗୁଡ଼ିକ କମିବ, ବିଶେଷ ବଡ଼ ଧରଣର ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ।
ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ବୃହସ୍ପତି ଗୋଚରରେ ଚଳନ କରିବେ, ତେଣୁ ଅଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଗ୍ରହ ଚଳନ ଦିନ ଆପଣଙ୍କର ମଧ୍ୟ ଚନ୍ଦ୍ରଶୁଦ୍ଧି ରହୁଥିବାରୁ ଅଶୁଭତ୍ୱ ଫଳ ଅନେକ ଦିଗରେ ହାନି ହେବ। ଏହା ସହିତ ମୀନ ରାଶିରେ ମଧ୍ୟ ଜନ୍ମ ବୃହସ୍ପତି ରହୁଥିବାରୁ ଅଶୁଭ ଫଳ ଗୁଡ଼ିକ ଗୋଚରରେ ବୃହସ୍ପତି ପ୍ରଦାନ କରିବେ। କିନ୍ତୁ ଗ୍ରହ ଚଳନ ଦିନ ମୀନ ରାଶିରେ ଶୁଭ ରହୁଥିବାରୁ, ଚନ୍ଦ୍ରଶୁଦ୍ଧି ରହୁଥିବାରୁ ଆପଣଙ୍କର ଅନେକ ଦିଗରେ ମଧ୍ୟ ଅଶୁଭତ୍ୱ ହାନି ହେବ। ବୃହସ୍ପତି ଆପଣଙ୍କୁ ସେତେ ବଡ଼ ଧରଣର ପୀଡ଼ା ପ୍ରଦାନ କରିବେ ନାହିଁ। ଦର୍ଶକ ବନ୍ଧୁ, ଏସବୁ ରାଶିମାନଙ୍କ ମଧ୍ୟରେ କେବଳ ମକର ରାଶିରେ ଯଦି ଦେଖିବା, ତୃତୀୟ ବୃହସ୍ପତି ଅଶୁଭ ଅଟନ୍ତି ଗୋଚରରେ ଏବଂ ଏହା ସହିତ ଆପଣଙ୍କର ଚନ୍ଦ୍ରଶୁଦ୍ଧି ରହୁନଥିବାରୁ ମକର ରାଶିରେ ବୃହସ୍ପତିଙ୍କର ଅଶୁଭ ଫଳ ଅଧିକ ମାତ୍ରାରେ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ବୃହସ୍ପତିଙ୍କର ଅଶୁଭ ଫଳ ଯେଉଁ ଯେଉଁ ରାଶିରେ ଅଧିକ ପ୍ରାପ୍ତି ହେଉଛି, ସେ ରାଶିର ବ୍ୟକ୍ତିମାନେ ଶୁକ୍ଳ ପକ୍ଷର ଗୁରୁବାର ଦିନ ଶାକଦୀପ ବ୍ରାହ୍ମଣମାନଙ୍କୁ କିମ୍ବା ଗ୍ରହ ବିପ୍ରମାନଙ୍କୁ ଘରକୁ ନିମନ୍ତ୍ରଣ କରନ୍ତୁ ଏବଂ ସେମାନଙ୍କୁ ଭୋଜନ ଇତ୍ୟାଦି ଦେଇ ଆପଣଙ୍କର ସକ୍ଷମ ଅନୁଯାୟୀ ହଳଦିଆ ବସ୍ତ୍ର, ହଳଦିଆ ଦ୍ରବ୍ୟ, ଶର୍କରା ଇତ୍ୟାଦି ଦକ୍ଷିଣା ସହିତ ଦାନ ଦିଅନ୍ତୁ। ଦେଖିବେ ଅଶୁଭତ୍ୱ ହାନି ହେବ। ଏବଂ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଗୋମାତାକୁ ବୁଟ ଡାଲିରେ ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତୁ କିମ୍ବା ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ। ମଥାରେ ପ୍ରତ୍ୟେକ ଦିନ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏହା ସହିତ ଦେବ କାର୍ଯ୍ୟରେ ଆପଣ ଜଡ଼ିତ ରୁହନ୍ତୁ, ଦେଖିବେ ବୃହସ୍ପତିଙ୍କର ଅଶୁଭ ଫଳ ଅନେକ ଦିଗରେ କମିଯିବ। ଏବଂ ଏହା ସହିତ ଶିକ୍ଷକ, ଗୁରୁଜନ, ବ୍ରାହ୍ମଣମାନଙ୍କୁ ଆପଣ ସମ୍ମାନ କରନ୍ତୁ, ସେମାନଙ୍କର ସେବା କରନ୍ତୁ ଆପଣଙ୍କର ସକ୍ଷମ ଅନୁଯାୟୀ। ଦେଖିବେ ଆପଣଙ୍କର ଜୀବନରେ ଅଶୁଭ ଫଳ ଗୁଡ଼ିକ ଅନେକ କ୍ଷେତ୍ରରେ ହାନି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମଟିଏ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।